ଭାଇ, ଆଜି ଘରକୁ ଗଲା ବେଳକୁ ଏତେ ସାରା କୁନି ସବସ୍କ୍ରାଇବର ମାନଙ୍କ ସହ ଦେଖାଯିବ ଭାବିନଥିଲି। ପ୍ରତିଦିନ ଭଳି ଦୋକାନରେ ପହଞ୍ଚିକି ଜିନିଷ ପତ୍ରକୁ ପଦାକୁ ବାହାର କରିଦେଲି। ତାପରେ ତେଲକୁ ଢାଳିକି ତେଲ ଗରମ ହେଲା ଭିତରେ ଆଳୁ ଚପ୍ ପାଇଁ ବେସନ ଗୋଳେଇ ଦେଲି। ତାପରେ ବରା, ବୁଟ ବରା, ଆଳୁ ଚପକୁ ଛାଣିଦେଲି। ତା ଭିତରେ କଷ୍ଟମର ମାନେ ଆସିବା ଷ୍ଟାର୍ଟ ହେଇଗଲେ। ହେଲେ ଆଜି ବହୁତ ଡେରିରେ ଟିକେ ବଇନି ହେଲା, ତେଣୁ ମନରେ ଟିକେ ଡର ଥିଲା କି କାଳେ ଜିନିଷ ବଳିଯିବ। ହେଲେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବଇନି ହବା ଘଣ୍ଟା ଭିତରେ ହିଁ ଅଧା ଜିନିଷ ସରିଗଲା। ତାପରେ ଆମର ପପୁ ଭାଇ ଆସିକି ପହଞ୍ଚିଗଲେ। କହିଲେ, ମତେ ଗୋଟେ ଆଟମ ବମ୍ ଆଉ ତା ସାଙ୍ଗରେ ବରା ମିଶେଇକି ଦେ। ତାପରେ ଭାଇ ଜଣେ ଆମ ଭିଡିଓ ଦେଖିକି ଆମ ପାଖ ଗାଁ ହାତୀବାରିରୁ ଖାଇବା ପାଇଁ ଆସିଥିଲେ। ଯେହେତୁ ମୁଁ ଛଣାଛଣିରେ ଟିକେ ବ୍ୟସ୍ତ ଥିଲି, ତେଣୁ ଭାଇମାନଙ୍କ ସହ ବେଶୀ କଥା ହେଇପାରିଲିନି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏ ଭିଡିଓ ମାଧ୍ୟମରେ। ତାପରେ ହାଡ଼ିଆ ବୋଉ ଆସିଥିଲେ ଆମର ନବା ପାଇଁ ବ୍ରେଡ ଚପ୍। ଯେହେତୁ ବ୍ରେଡ ଚପ୍ ନଥିଲା, ସେ କହିଲେ, ମୋ ପାଇଁ ବରା ଦିଟା ପକେଇ ଦିଅ। ଯଦି ଆପଣମାନଙ୍କୁ ଆମ ଭିଡିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଲାଷ୍ଟରେ ଆମର ବୁବୁ ଭାଇ ଆସିକି କହିଲେ କି ଆମର ଟେଣ୍ଟ ମରା ହଉଛି ସରସ୍ୱତୀ ପୂଜା ପାଇଁ, ଜଲ୍ଦି 6ଟା 25 ଟଙ୍କିଆ ପୁଡ଼ିଆ ବାନ୍ଧିକି ଦେ, ଟେଣ୍ଟ ପିଲା ଖାଇବେ। ତାପରେ ବାକି ଯାହା ଜିନିଷ ସବୁ ଥିଲା, ସବୁ ମୁଁ ଛାଣିଦେଲି, କାରଣ ମତେ ଟିକେ ଭୁବନକୁ ଯିବାର ଥିଲା। ତେଣୁ ମୁଁ ଛାଣି ଦେଇ ଜଲ୍ଦି ବାହାରି ଯିବି ଭାବିଥିଲି। ଆଉ ମୁଁ ଘରକୁ ବାହାରୁଛି, ଆମର କୁନି ସବସ୍କ୍ରାଇବର ମାନେ ଆସିକି ପହଞ୍ଚିଗଲେ ଆଉ ତାଙ୍କର ଗୋଟେ ଭିଡିଓ ବନେଇ ମୁଁ ବାହାରିଗଲି ଘରକୁ। ରହିଲି, ଜୟ ଜଗନ୍ନାଥ।